ଆମେ ପୂର୍ବରୁ ବିଭିନ୍ନ ପ୍ରକାର ଜେମଷ୍ଟୋନ ବା ରତ୍ନ ବିଷୟରେ, କ୍ରିଷ୍ଟାଲ ବିଷୟରେ, ତା ସହିତ ରୁଦ୍ରାକ୍ଷ, ଏସବୁ ବିଭିନ୍ନ ପ୍ରକାର ଜିନିଷରେ ବା ଏସବୁ ଇଏରେ ଆମେ ଆଲୋଚନା କରୁ। ଆମେ ଆଜି ଆଲୋଚନା କରିବା ଯେ ମାନସିକ ରୋଗୀମାନଙ୍କ ପାଇଁ ବା ଯୋଉମାନେ ମାନସିକ ଚିନ୍ତା ଯୋଉମାନଙ୍କର, ସେମାନଙ୍କ ପାଇଁ କୋଉ ଜେମଷ୍ଟୋନ ଆଉ କୋଉ କ୍ରିଷ୍ଟାଲ ସେମାନଙ୍କ ପାଇଁ ଅତି ଭଲ ହୋଇଥାଏ। ଆମେ ଯଦି ଦେଖିବା, ପ୍ରାୟ ସବୁଠାରୁ ବଡ ରୋଗ ହେଇଥାଏ ମାନସିକ ରୋଗ, ଯୋଉ ରୋଗ ଆମକୁ ବିଭିନ୍ନ ପ୍ରକାର ରୋଗକୁ ଟାଣି ନେଇଥାଏ ବା ଆମକୁ ପାଗଳ ବି ମାନେ କରେଇଦେବାର ବି ସମ୍ଭାବନା ରହିଥାଏ। ମୁଖ୍ୟତଃ ଇଏ ଯେକୌଣସି ଦାମ୍ପତ୍ୟ ଜୀବନ ପାଇଁ ଆପଣଙ୍କର ହେଇଥାଉ ବା ପାରିବାରିକ ସମସ୍ୟା ନେଇ ହେଇଥାଉ, ଏମିତି ପ୍ରତ୍ୟେକ ଜିନିଷରେ ଆମର ମାନସିକ ରୋଗ ବୃଦ୍ଧି ପାଇଥାଏ। ତ ମୁଖ୍ୟତଃ ଏ ମାନସିକ ରୋଗ ମାନେ ଯୋଉମାନେ ରୋଗୀ ଥାଆନ୍ତି ବା ମାନସିକ ରୋଗର ମୁଖ୍ୟ କାରଣ ବି ଆପଣଙ୍କର ବାସ୍ତୁ ଆଉ ଗ୍ରହ ବି ହେଇଥାଇ ପାରନ୍ତି। ତ ଆମେ ଯଦି ଯେମିତି ବାସ୍ତୁରେ ଆମେ ପୂର୍ବରୁ ଆଲୋଚନା କରିଛେ, ଆମେ ଯଦି ବା ସକାରାତ୍ମକ ଉର୍ଜା ଯଦି ଆମ ବାସ୍ତୁ ନଥାଏ, ତାହେଲେ ଆମକୁ ସିଏ ବିଭିନ୍ନ ପ୍ରକାର ମାନସିକ ଠାରୁ, ଅର୍ଥ ଠାରୁ, ତା ସହିତ ଶାରୀରିକ ଠାରୁ, ଏ ସବୁ ପାଇଁ ସବୁଠାରୁ ଆମକୁ ଅସୁବିଧା କ୍ରିଏଟ କରିଥାଏ ବା ଅସୁବିଧା କରିଥାଏ। ଆମେ ଯଦି ଦେଖିବା, ଏ ମାନସିକ ରୋଗୀମାନଙ୍କ ପାଇଁ ଆଜି ଆମେ ବିଚାର କରିବା କୋଉ ଗ୍ରହ ମାନେ ମୁଖ୍ୟତଃ ଦାୟୀ ହେଇଥାନ୍ତି। ଆମେ ଯଦି ମୁଖ୍ୟ ଦେଖିବା, ମାନସିକ ଇଏ ପାଇଁ ମୁଖ୍ୟ ଚନ୍ଦ୍ରଙ୍କର ସ୍ଥିତି ନେଇକରି ଆପଣଙ୍କର ମନର ବା ମନକୁ ବା ମାନସିକ ଚିନ୍ତାକୁ ପ୍ରଭାବିତ କରିଥାଏ ବା ବହୁତ ମନକୁ ଆପଣଙ୍କର ପ୍ରଭାବିତ କରିଥାଏ। ତ ମୁଖ୍ୟତଃ ଆମେ ଯଦି ଦେଖିବା, ଚନ୍ଦ୍ର ଆଉ ଶୁକ୍ରଙ୍କ ସ୍ଥିତି ବି ଏଥିରେ ବହୁତ କିଛି ନା କିଛି ପ୍ରଭାବ, ବହୁତ ପ୍ରଭାବ ପକେଇଥାଏ। ଯଦି ଚନ୍ଦ୍ର ଆଉ ଶୁକ୍ରଙ୍କର ସ୍ଥିତି ଆପଣଙ୍କର ବାଲାନ୍ସ ନଥାଏ ଆପଣଙ୍କର ଜନ୍ମ କୁଣ୍ଡଳୀରେ, ବା ଶୁକ୍ର ଯଦି ଆପଣଙ୍କର ଯେମିତି ଖରାପ ଗ୍ରହ ହେଇଥାନ୍ତି, ଅଷ୍ଟମାଧିପତି, ଷଷ୍ଠାଧିପତି, ରୋଗର ଅଧିପତି ହେଇଥାନ୍ତି, ତା ଇଏ ଆହୁରି ଆପଣଙ୍କୁ ଅସୁବିଧା କରିଥାଏ। ବା ଯଦି ଶୁକ୍ର ନିଚସ୍ଥ ହେଇଥାନ୍ତି, ତ ଆହୁରି ଏସବୁ ଜିନିଷ, ଯେମିତି କନ୍ୟା ରାଶିରେ ଶୁକ୍ର ନିଚସ୍ଥ, ତ ଇଏ ନିଚସ୍ଥର ଫଳ ଆପଣଙ୍କୁ ଆହୁରି ମାନସିକ ଅଶାନ୍ତି ଦେଇଥାଏ। ଆଉ ଚନ୍ଦ୍ରଙ୍କ ସ୍ଥିତି ସେମିତି, ଚନ୍ଦ୍ର ଯଦି ଖରାପ ରହନ୍ତି, ଆହୁରି ବି ବିଭିନ୍ନ ପ୍ରକାର ମାନସିକ ବା ମନର ରୋଗ ଗୁଡାକ ସୃଷ୍ଟି ହେଇଥାଏ। ନିଜର ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ସମସ୍ତ ଶାରୀରିକ ସବୁ ଉପରେ ଇଏ ପ୍ରଭାବ ପକେଇଥାଏ। ଆମେ ଆଜି ବିଚାର କରିବା, ଯଦି ଆପଣଙ୍କର କୋଉ ଜେମଷ୍ଟୋନ ବା କୋଉ କ୍ରିଷ୍ଟାଲ ଆମେ ପିନ୍ଧିଲେ ଆମକୁ ମାନସିକ ଶାନ୍ତି ମିଳିବାର ବହୁତ ସମ୍ଭାବନା ରହିଥାଏ ବା ଭଲ ରହିଥାଏ। ମୁଖ୍ୟତଃ ଆମେ ଯଦି ଦେଖିବା, ଆମେ ଯେତେବେଳେ ମାନସିକ ଚିନ୍ତା ଆମର ଆସୁଛି, ଆମେ ବାସ୍ତୁକୁ ଠିକ ଭାବରେ ବାସ୍ତୁ କରେକ୍ସନ ବା ବାସ୍ତୁ ପ୍ରତିକାର ନିହାତି ଆବଶ୍ୟକ ପଡିଥାଏ। ବେଳେ ବେଳେ ଯଦି ଆପଣଙ୍କର ଯୋଉ ଡିରେକ୍ସନରେ ଆପଣଙ୍କର କସ୍ମିକ ଏନର୍ଜି ଆସିଥାଏ ବା ଆମେ ଯଦି ତାକୁ ବ୍ଲକ୍ କରିଥାଉ, ଇଏ ମନର ପ୍ରଭାବକୁ, ମାନସିକ ପ୍ରଭାବକୁ ବହୁତ ମାନେ ବିଗାଡ଼ିଥାଏ। ଯେମିତି ଆମେ ନର୍ଥ ଇଷ୍ଟ ବା ଈଶାନ କୋଣରେ ଆମେ ଯଦି ଟଏଲେଟ କରିଥାଉ, ତାହେଲେ ଏହା ମନକୁ ବହୁତ ପ୍ରଭାବିତ କରିଥାଏ। ଯୋଉଠି ଆମେ ମେଡିଟେସନ ବା ଧ୍ୟାନ କରିବା ଆବଶ୍ୟକ, ଯୋଉଠି ଯୋଗ କରିବା ଆବଶ୍ୟକ, ଯୋଉଠି ପାଠ ପଢିବା ଆବଶ୍ୟକ, ଯୋଉଠି ଦେବ ମନ୍ଦିର କରିବା ଆବଶ୍ୟକ, ଏ ଜାଗାରେ ଆମେ ଯଦି ଟଏଲେଟ କରିଥାଉ ବା ସେ ଜାଗାରେ ଯଦି ବାସ୍ତୁ ଆମର ଡିଷ୍ଟର୍ବାନ୍ସ ରହିଥାଏ, ତାହେଲେ ଆମକୁ ମନକୁ ଇଏ ବିଭିନ୍ନ ପ୍ରକାର ଅଶାନ୍ତି ଦେଇଥାଏ। ତା ସହିତ ଆମେ ଯଦି ଦେଖିବା, ଇଏ ଆଜି ଆମେ ଦେଖିବା ଯେ ଇଏ ସବୁ ଜିନିଷ ପାଇଁ ବହୁତ ବଢିଆ ଜେମଷ୍ଟୋନ ହେଇଥାଏ। ଆମେ ଯଦି ମୋତି ଧାରଣ କରିପାରିବା, ମୋତି ଆମ ପାଇଁ ମନର ଶାନ୍ତି ପାଇଁ, ମାନସିକ ଶାନ୍ତି ପାଇଁ ବହୁତ ବଢିଆ ରତ୍ନଟିଏ ହେଇଥାଏ, ଯାହାଙ୍କୁ ଚନ୍ଦ୍ର ଗ୍ରହଙ୍କର ବି ରତ୍ନ କୁହାଯାଇଥାଏ। ସେଇଭଳି ଆମେ ସ୍ଫଟିକର ମାଳି ଆସିଥାଏ, ସ୍ଫଟିକର ଭେସଲେଟ ଆସିଥାଏ, ଆମେ ସ୍ଫଟିକ ଧାରଣ ବି କରିପାରିବା। ଯେମିତି ଆମେ ଯଦି ଦେଖିବା, ଇଏ ଗୋଟେ ସ୍ଫଟିକର ଭେସଲେଟ। ଇଏ ହଉଛି ମନର ଶାନ୍ତି ପାଇଁ ବା ନିଜର ମନକୁ ଥଣ୍ଡା କରିବା ପାଇଁ ଆର ବିଭିନ୍ନ ପ୍ରକାର ଉପକାରିତା ରହିଥାଏ। ଆକୁ ଆମେ ଭେସଲେଟ ହିସାବରେ ବା ମାଳି ହିସାବରେ ବି ଆମେ ଆକୁ ବ୍ୟବହାର କରିପାରିବା, ଯାହାକୁ ଆମର ମନର ଶାନ୍ତି ପାଇଁ ଆମେ ୟାକୁ ବ୍ୟବହାର କରିପାରିବା। ତା ସହିତ ଏଥିରେ ଶୁକ୍ରଙ୍କର ଅତି ପ୍ରିୟ ହେଇଥାଏ। ଆପଣଙ୍କର ଜଣେ ନବାଧିପତି ଶୁକ୍ର ହେଇଥାନ୍ତି, ତାହେଲେ ଇଏ ସ୍ଫଟିକ ଆପଣଙ୍କୁ ଆହୁରି ଦ୍ୱିଗୁଣିତ ଲାଭ କରିଥାଏ।
ବିଭିନ୍ନ ପ୍ରକାର ବିଜନେସକୁ ଆପଣ ନେଇ ଆଗକୁ ରଖିଥାଏ। ଏ ସ୍ଫଟିକ ଆପଣଙ୍କର ବିଭିନ୍ନ ପ୍ରକାର ରୋଗକୁ ବି ବାଲାନ୍ସ କରିଥାଏ। ଯେମିତି ଆପଣଙ୍କର ବ୍ଲଡ ପ୍ରେସରରେ ଯଦି ଆପଣ ସ୍ଫଟିକ ୟୁଜ କରୁଛନ୍ତି, ଆପଣଙ୍କର ବ୍ଲଡ ପ୍ରେସର ନିଶ୍ଚିତ ଭାବରେ କିଛି ନା କିଛି ଉପକାରିତ ହେଇଥାଏ। ନିଶ୍ଚିତ ଭାବରେ ଆପଣ ମନକୁ ଆଉ ଶରୀରକୁ ଶାନ୍ତ ରଖିବାରେ ସ୍ଫଟିକ, ମୋତି ଏସବୁ ନିଶ୍ଚିତ ଭାବରେ ବହୁତ କିଛି ଉପକାର ଦେଇଥାଏ। ମୋ ହିସାବରେ ଯୋଉମାନେ ମାନସିକ ଅଶାନ୍ତି ରହୁଛନ୍ତି, ଆପଣ ରୂପା ଧାରଣ କରିପାରିବେ। ରୂପା ଧାତୁ ଖାଲି ଆପଣ ଧାରଣ କରିପାରିବେ, ନହେଲେ ମୋତି ଆପଣ ଧାରଣ କରନ୍ତୁ। ଯେମିତି କହିଲେ ଆପଣଙ୍କୁ, ସ୍ଫଟିକା ଆପଣ ୟୁଜ କରିପାରିବେ, ମୁନ୍ ଷ୍ଟୋନ ବି ଆପଣ ୟୁଜ କରିପାରିବେ। ତ ଏସବୁ ଜିନିଷ ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେଇଥାଏ। ଡାଇମଣ୍ଡ ବି ଆପଣ ୟୁଜ କରିପାରିବେ, କିଛି ଅସୁବିଧା ନାହିଁ। ଏ ଡାଇମଣ୍ଡଟି ଆମର କଣ ନା ଅଧିକ ଅର୍ଥ ଆବଶ୍ୟକ ହେଇଥାଏ। ଏସବୁ ଆମକୁ ମନକୁ ନିଶ୍ଚିତ ଭାବରେ ଶାନ୍ତ ଦେଇଥାଏ। ଜୟ ଜଗନ୍ନାଥ।